ପାଇଁ ଲାଞ୍ଚ ମାମଲା ବଢ଼ିବାରେ ଲାଗିଛି ମହୁଆଙ୍କ ସମସ୍ୟା। ଟିଏମସି ସାଂସଦ ତଥା ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସର ପାୱାରଫୁଲ ନେତ୍ରୀ ମହୁଆ ମୋଇତ୍ରାଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ବ୍ୟବସାୟୀ ଦର୍ଶନ ହିରାନନ୍ଦାନୀଙ୍କୁ ଲୋକସଭା ୱେବସାଇଟ୍ର ଆଇଡି ପାସୱାର୍ଡ ଦେବା କଥାକୁ ମହୁଆ ସ୍ୱୀକାର କରିବା ପରେ ବିଜେପି ମହୁଆଙ୍କୁ ଟାର୍ଗେଟ କରିବାର କୌଣସି ମୌକା ଛାଡୁନାହିଁ। ଜଣେ ବ୍ୟବସାୟୀଙ୍କୁ ଏଭଳି ଲୋକସଭାର ଆଇଡି ପାସୱାର୍ଡ ଦେବା ସମ୍ବିଧାନ ବିରୋଧୀ ବୋଲି ଅଭିଯୋଗ କରିଛି ବିଜେପି। ଆଉ ଏହାକୁ ଆଧାର କରି ଦର୍ଶନ ହିରାନନ୍ଦାନୀ ସଂସଦରେ ଅଦାନୀ ଗ୍ରୁପ୍ ବିରୋଧରେ ପ୍ରଶ୍ନ ଉଠାଇଛି। ଏହି ପ୍ରଶ୍ନ ପାଇଁ ମହୁଆ ମୋଟା ଅଙ୍କର ଲାଞ୍ଚ ନେଇଥିବା ଅଭିଯୋଗ କରିଛି ବିଜେପି। କେବଳ ସେତିକି ନୁହେଁ, ଏଥିକ୍ସ କମିଟି ଆଗରେ ମହୁଆ ହାଜର ହୋଇ ନିଜ ପକ୍ଷ ରଖନ୍ତୁ ବୋଲି ବିଜେପି କହିଛି। ସେପଟେ ମହୁଆ ଗତ 5 ବର୍ଷରେ କେତେଥର ବିଦେଶ ଗସ୍ତ କରିଛନ୍ତି, ତାହାର ତଥ୍ୟ ଗୃହ ମନ୍ତ୍ରାଳୟକୁ ମାଗିଛି ଏଥିକ୍ସ କମିଟି। ଏହାରି ଭିତରେ ଆସନ୍ତା 2 ତାରିଖ ଭିତରେ ହାଜର ହେବାକୁ ମହୁଆଙ୍କୁ ତାଗିଦ କରିଛି ଏଥିକ୍ସ କମିଟି।
एथिक्स कमेटी के सामने जब उनको बुलाया गया है तभी उनको जाना चाहिए, क्योंकि जिस तरीके का इल्ज़ाम उनके ऊपर आया है, इल्ज़ाम बहुत ही भयंकर इल्ज़ाम है। उन्होंने अपना लॉगिन आईडी किसी और को दिया तो अलग बात है, लेकिन दिया किसी को, बिजनेसमैन को, हीरानंदानी ग्रुप के जो ये है, जो सूत्रधार है, उनको उन्होंने दे दिया, मालिक को उन्होंने दे दिया और उन्होंने टारगेट किया दूसरे कुछ एक बिजनेस हाउस को। तो ये एक तरह से ब्रीच ऑफ प्रिविलेज है। जो सांसद का जो अधिकार होता है उसका ब्रीच हुआ है, उन्होंने उसका हनन किया है और इसके कारण उसको सजा मिलनी चाहिए।
उन्होंने बोली थी 5 तारीख के बाद वो अटेंड करेंगे। वो तो कोऑपरेट करने से इनकार भी नहीं किया। तो क्या हुआ, ये इतना क्यों इतना जल्दी है एथिक्स कमेटी का? नहीं, उसके अंदर 2 तारीख ही होना चाहिए। तो शुभेंदु अधिकारी जो तृणमूल से भाजपा में चला गया था, उसका केस तो एथिक्स कमेटी के पेंडिंग है, तो उसका खिलाफ क्यों अभी 4 बरस, 4 इयर्स, 5 इयर्स वो पेंडिंग ही चल रहा है और महुआ के लिए वो अभी से अभी चाहिए उनका रिजल्ट।
କ'ଣ ଏହି ପ୍ରଶ୍ନ ପାଇଁ ଲାଞ୍ଚ ବିବାଦ? କିପରି ଫସିଲେ ଟିଏମସି ସାଂସଦ? ସୁପ୍ରିମକୋର୍ଟ ଓକିଲ ତଥା ମହୁଆଙ୍କ ପୂର୍ବତନ ପୁରୁଷ ବନ୍ଧୁ ଅନନ୍ତ ଦେହାଦ୍ରାଇଙ୍କ ଅଭିଯୋଗକୁ ଭିତ୍ତି କରି ମହୁଆ ମୋଇତ୍ରାଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ବିଜେପି ସାଂସଦ ନିଶିକାନ୍ତ ଦୁବେ। ନଜର ପକାନ୍ତୁ ପୁରା ଘଟଣାକ୍ରମ ଉପରେ। ଅକ୍ଟୋବର 14, ସୁପ୍ରିମକୋର୍ଟ ଓକିଲ ଅନନ୍ତ ଦେହାଦ୍ରାଇ ମହୁଆଙ୍କ ବିରୋଧରେ ସିବିଆଇରେ ଅଭିଯୋଗ କଲେ। ଅକ୍ଟୋବର 15, ସେହି ଅଭିଯୋଗ ଲିଖିତ ଭାବେ ଲୋକସଭା ସ୍ପିକର ଓମ୍ ବିର୍ଲାଙ୍କୁ କଲେ ବିଜେପି ସାଂସଦ ନିଶିକାନ୍ତ ଦୁବେ। ଅକ୍ଟୋବର 16, ନିଶିକାନ୍ତ ଦୁବେ ମହୁଆଙ୍କ ଲଗ୍ଇନ୍ ଆଇଡିର ତଦନ୍ତ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଅନୁରୋଧ କଲେ। ଅକ୍ଟୋବର 17, ଦୁବେଙ୍କ ଅଭିଯୋଗ ଏଥିକ୍ସ କମିଟିଙ୍କ ପାଖକୁ ପଠାଇଲେ ସ୍ପିକର ଓମ୍ ବିର୍ଲା। ଅକ୍ଟୋବର 18, ଏଥିକ୍ସ କମିଟି ଆଗରେ ହାଜର ହେବାକୁ ନିଶିକାନ୍ତ ଦୁବେଙ୍କୁ ଲୋକସଭାର ନୋଟିସ୍। 19 ଅକ୍ଟୋବର, ଆଫିଡେଭିଟ୍ରେ ମହୁଆଙ୍କ ଲଗ୍ଇନ୍ ଆଇଡି ବ୍ୟବହାର କରିଥିବା କଥା ସ୍ୱୀକାର କଲେ ବ୍ୟବସାୟୀ ଦର୍ଶନ ହିରାନନ୍ଦାନୀ। 20 ଅକ୍ଟୋବର, କେନ୍ଦ୍ର ସରକାର ବ୍ୟବସାୟୀ ହିରାନନ୍ଦାନୀଙ୍କ ଉପରେ ଚାପ ପ୍ରୟୋଗ ନେଇ ଅଭିଯୋଗ କଲେ ମହୁଆ। 20 ଅକ୍ଟୋବର, ଦିଲ୍ଲୀ ହାଇକୋର୍ଟରେ ନିଶିକାନ୍ତ ଦୁବେ ଓ ଅନ୍ୟ ବ୍ୟକ୍ତିଙ୍କ ବିରୋଧରେ ମାନହାନି ମାମଲା ଦାୟର କଲେ ମହୁଆ। ଅକ୍ଟୋବର 27, 31 ଅକ୍ଟୋବର ବଦଳରେ 5 ନଭେମ୍ବର ପରେ ଏଥିକ୍ସ କମିଟି ଆଗରେ ହାଜର ହେବାକୁ ଅନୁମତି ମାଗିଲେ ମହୁଆ। 28 ଅକ୍ଟୋବର, ନଭେମ୍ବର 2ରେ ହାଜର ହେବାକୁ ଏଥିକ୍ସ କମିଟି ଦେଲା ନିର୍ଦ୍ଦେଶ।
Free, free, free. This Durga Puja celebrate with Sanjay Electronics NX. କିଣନ୍ତୁ ଗୋଟିଏ ଏଲଇଡି ଆଉ ପାଆନ୍ତୁ ଗୋଟିଏ ହୋମ୍ ଥିଏଟର ଫ୍ରି। ରେଫ୍ରିଜରେଟର ସହ ପ୍ରେସର କୁକର, ଏସି ସହ ଟ୍ରାଭେଲ ବ୍ୟାଗ୍, ମୋବାଇଲ ସହିତ smart watch absolutely free. Home appliance ଉପରେ ରହିଛି 55% ଡିସକାଉଣ୍ଟ। ବଜାଜ ଫାଇନାନ୍ସରେ 36 ମନ୍ଥ ଇଏମ୍ଆଇ ମଧ୍ୟ ପାଇପାରିବେ। ଲକି ଡ୍ର କଣ୍ଟେଷ୍ଟରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଜିତିବାର ସୁଯୋଗ ପାଆନ୍ତୁ। Assured gift, free home delivery ଆଉ ବହୁତ କିଛି ସୁନ୍ଦର ଅଫର। ଆଜି ହିଁ ଆସନ୍ତୁ ଆପଣଙ୍କ ପ୍ରିୟ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଏନ୍ଏକ୍ସ, ସାଲେପୁର, ନିଶ୍ଚିତ କୋଇଲି, ପଟ୍ଟାମୁଣ୍ଡାଇ।